୬ ଅଧିକାରୀ, ୬ ଅପାରଗ ଅଧିକାରୀଙ୍କୁ ବିଦା କଲେ ରାଜ୍ୟ ସରକାର। ୩ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜଣେ ଇନ୍ସପେକ୍ଟର ବିଦା ହୋଇଛନ୍ତି। ତା ସହିତ ଜଣେ ଅତିରିକ୍ତ ଯୋଗାଣ ଅଧିକାରୀ, ଜିଲ୍ଲା କଲ୍ୟାଣ ଅଧିକାରୀ ଚାକିରିରୁ ବିଦା ହୋଇଛନ୍ତି। ଏ ସମସ୍ତ ୬ ଦୁର୍ନୀତିଖୋର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ତେବେ ବର୍ତ୍ତମାନ ସୁଦ୍ଧା ୧୫୮ ଜଣ ଅପାରଗ ଅଧିକାରୀଙ୍କୁ ବିଦା କଲେଣି ସରକାର ଏବଂ ବର୍ତ୍ତମାନ ପୁଣି ଥରେ ସେଇ ଅପାରଗ ଅଧିକାରୀଙ୍କ ଭିତରେ ଆଉ ୬ ଜଣ ଯୋଡ଼ି ହୋଇଯାଇଛନ୍ତି, ଯେଉଁମାନେ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ବିଦା କରିଛନ୍ତି, ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ୩ ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜଣେ ଇନ୍ସପେକ୍ଟର, ଜଣେ ଅତିରିକ୍ତ ଯୋଗାଣ ଅଧିକାରୀ, ଜିଲ୍ଲା କଲ୍ୟାଣ ଅଧିକାରୀ। ଏ ସମସ୍ତଙ୍କୁ ଦୁର୍ନୀତିଖୋର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅଜେଶ ମଲ୍ଲିକ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଉଛି ଏବଂ ଅପାରଗ ଅଧିକାରୀଙ୍କୁ ସରକାର ବର୍ତ୍ତମାନ ବାଧ୍ୟତାମୂଳକ ଅବସର ଦେଉଛନ୍ତି। ଗୋଟେ ସ୍ୱଚ୍ଛ ସୁଶାସନକୁ ଫେରି ଆସୁଛି ଆମେ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଶୂନ୍ୟ ଅସହିଷ୍ଣୁତା ନୀତି ରହିଛି, ସେଇ ଆଧାରରେ ଦେଖିବେ ଏଇ ଯୋଉ ୬ ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆପଣ ଦେଖିବେ ନିକଟରେ କିଛି ଦିନ ହେବ ଏଇ ଯୋଉ ଅଭିଯାନକୁ ଜୋରଦାର କରାଯାଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ହସ୍ତକ୍ଷେପ କରୁଛି। ଯେଉଁମାନଙ୍କ ନାମରେ ଅଭିଯୋଗ ଆସୁଛି, ସିଧାସଳଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଆପଣ ଦେଖନ୍ତୁ, ଏଇ ଯୋଉ ୬ ଜଣ ଅଧିକାରୀ ରହିଛନ୍ତି, ତା ଭିତରେ ୩ ଜଣ ରହିଛନ୍ତି କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ରହିଛନ୍ତି, ଜଣେ ପୋଲିସ ଇନ୍ସପେକ୍ଟର ରହିଛନ୍ତି, ଜଣେ ଯୋଗାଣ ଅଧିକାରୀ ରହିଛନ୍ତି, ଆଉ ଜଣେ ଜିଲ୍ଲା କଲ୍ୟାଣ ଅଧିକାରୀ ରହିଛନ୍ତି। ଏ ସମସ୍ତଙ୍କ ନାମରେ ଦୁର୍ନୀତି ଅଭିଯୋଗ ରହିଛି। ଆଉ କିଛି ଜଣଙ୍କ କାର୍ଯ୍ୟ ଅପାରଗତା ଯୋଗୁଁ ସେମାନେ କାର୍ଯ୍ୟ ଠିକ ଭାବେ କାର୍ଯ୍ୟ ନିର୍ବାହ କରିପାରିନାହାନ୍ତି, ତେଣୁ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଦେଖିବେ, ଯୋଉମାନଙ୍କ ଦ୍ୱାରା ଅଭିଯୋଗ ଆସିଛି, ଭିଜିଲାନ୍ସ ତଦନ୍ତ କରି ଭିଜିଲାନ୍ସ ଦ୍ୱାରା ମଧ୍ୟ ଗିରଫ ହୋଇଛନ୍ତି। ସେ ଯୋଉ ଘଟଣା ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ମଧ୍ୟ ହସ୍ତକ୍ଷେପ କରିଛି ଏବଂ ଏହାକୁ ବିଭିନ୍ନ ଆଡୁ ତନଖି କରିବା ପରେ ଯେତେବେଳେ ଠୋସ୍ ପ୍ରମାଣ ପାଇଛି, ତାପରେ ହିଁ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆପଣ ଦେଖନ୍ତୁ, ଫେବୃଆରୀ ମାସ କଥା ଦେଖିବେ, ଫେବୃଆରୀ ମାସରେ ଏଇଭଳି ଢଙ୍ଗରେ ବିନୋଦ କୁମାର, ଆଇଏସ୍ ବିନୋଦ କୁମାରକୁ ମିଶାଇ ପାଖାପାଖି ୧୫ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତା ଭିତରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା ଏବଂ କିଛି ଜଣଙ୍କର ମଧ୍ୟ ପେନସନ ମଧ୍ୟ ବନ୍ଦ କରାଯାଇଥିଲା। ଏଭଳି ଯୋଉମାନେ ରହିଛନ୍ତି, ଯୋଉମାନଙ୍କ ଚାକିରି ସରିଛି, ତାଙ୍କର ମଧ୍ୟ ପେନସନ ବନ୍ଦ କରାଯାଇଥିଲା। ଏଇଭଳି ଦେଖିବେ, ଆଜି ୬ ଜଣଙ୍କୁ ମିଶାଇ ଏ ସଂଖ୍ୟା ପାଖାପାଖି ୧୫୮ ଜଣଙ୍କ ମଧ୍ୟ ପହଞ୍ଚିଲାଣି, ଅର୍ଥାତ୍ ଏଯାବତ୍ ୧୫୮ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲାଣି। ଆପଣ ଯଦି ଜଣ ଜଣ କରି ଦେଖିବେ, କେଉଁଠି ନା କେଉଁଠି ଦେଖନ୍ତୁ, ଯୋଉ ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, ତାଙ୍କ ନାମରେ ମଧ୍ୟ ଅନେକ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି ଏବଂ ଦେଖିବେ ସେ ମଧ୍ୟ ତାଙ୍କର କାର୍ଯ୍ୟ ଠିକ ଭାବେ ନିର୍ବାହନ କରିନାହାନ୍ତି। ତାଙ୍କ ନାଁରେ ଯେହେତୁ ଦୁର୍ନୀତି ଅଭିଯୋଗ ରହିଥିଲା, ଏଭଳି ଅଭିଯୋଗ ଆସିବା ପରେ ହିଁ ତାଙ୍କୁ ଏଭଳି ଦଣ୍ଡିତ କରାଯାଇଛି, ଅର୍ଥାତ୍ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆଉ ଅନ୍ୟପଟେ ଦେଖିବେ, ଯୋଉ ରତ୍ନାକର ସେଠୀ ରହିଛନ୍ତି, ଯିଏକି ଯୋଗାଣ ଅଧିକାରୀ ଥିଲେ, ତାଙ୍କ ପାଖରୁ ପାଖାପାଖି ୬ ଅର୍ଥାତ୍ ୭ କୋଟି ଟଙ୍କା, 6.5 କ୍ରୋର ଟଙ୍କାର ମଧ୍ୟ ଜବତ କରାଯାଇଥିଲା। ଏଭଳିକି ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡିଥିଲା। ଯେତେବେଳେ ଭିଜିଲାନ୍ସ ତାଙ୍କ ଉପରେ ଚଢାଉ କରିଥିଲା, ସେତେବେଳେ ୬.୫ କୋଟି ଟଙ୍କାର ପ୍ରପର୍ଟି ମଧ୍ୟ ତାଙ୍କଠୁ ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡିଥିଲା। ସେ କାରଣରୁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ସେଇଭଳି ଦେଖିବେ, ଯିଏ ରହିଛନ୍ତି ଚାରୁଲତା ମଲ୍ଲିକ ରହିଛନ୍ତି, ତାଙ୍କ ନାମରେ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ରହିଛି। ଅର୍ଥାତ୍ ସେ ଲାଞ୍ଚ ନେବା ଅଭିଯୋଗରେ ମଧ୍ୟ ତାଙ୍କୁ ସେ ଭିଜିଲାନ୍ସ ଦ୍ୱାରା ଧରା ପଡିଥିଲେ ଏବଂ ସେତେବେଳେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା ଏବଂ ଏହାର ତଦନ୍ତ ପରେ ତାଙ୍କୁ ମଧ୍ୟ ଆଜି ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ଏ ସମସ୍ତ ଦେଖନ୍ତୁ, ଯୋଉ ୬ ଜଣ ଅଧିକାରୀ ରହିଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆପଣ ଯଦି ସମ୍ପୂର୍ଣ୍ଣ ଟ୍ରାକ୍ ରେକର୍ଡ ଦେଖିବେ, ଏଇ କେବଳ ଛୋଟ ଅଧିକାରୀକୁ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ଛୋଟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ବଡ ଅଧିକାରୀଙ୍କୁ ଖସି ଯାଉଛନ୍ତି। କିନ୍ତୁ ଆପଣ ନିକଟରେ ଦେଖନ୍ତୁ, ଆଇଏସ୍ ବିନୋଦ କୁମାରଙ୍କ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଜଣେ ଆଇଏସ୍ଙ୍କ କଥା କହିବେ, ଏଇଭଳି ଯୋଉମାନେ ବି ଅଭିଯୋଗରେ ଛନ୍ଦି ହେଉଛନ୍ତି, ଯୋଉମାନଙ୍କ ନାମରେ ଠୋସ୍ ପ୍ରମାଣ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରୁଛି ଏବଂ ତନଖି କରିବା ପରେ ଠୋସ୍ ପ୍ରମାଣ ପାଇଲା ପରେ ହିଁ ଏଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉଛି। ସେ ବଡ ଅଧିକାରୀ ହୁଅନ୍ତୁ କିମ୍ବା ଛୋଟ ଅଧିକାରୀ
ବଡ ଅଧିକାରୀ ହୁଅନ୍ତୁ ବା ଛୋଟ ଅଧିକାରୀ, ଦୁର୍ନୀତିଖୋର ଅଧିକାରୀଙ୍କୁ ବର୍ତ୍ତମାନ ସିଧାସଳଖ ବାଧ୍ୟତାମୂଳକ ଅବସର ଦିଆଯାଉଛି ଏବଂ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଚେତାଇ ଦେଉଛନ୍ତି, ଯଦି ଆଗାମୀ ଦିନରେ ମଧ୍ୟ ଏଭଳି ଦୁର୍ନୀତି କଥା ସାମ୍ନାକୁ ଆସେ, ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ଅବସର ଦିଆଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଅଜେଶ।